Hey guys, hello and welcome back to my channel. ଆଜିର ବ୍ଲଗ୍ଟା ମୋର ମାଆଙ୍କ ମନ୍ଦିରରୁ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ମାଆଙ୍କର ଲାଷ୍ଟ ପଣା, ଲାଷ୍ଟ ମଙ୍ଗଳବାର ଲାଷ୍ଟ ପଣା, ସେଥିପାଇଁ ଆମର ଏଠି ପଣା ଦିଆହେଉଛି। ସୋ ଆଜିର ଭିଡ଼ିଓଟା ମୋର ପଣାରୁ ହିଁ ଷ୍ଟାର୍ଟ ହେଉଛି। ତାପରେ ଆମର ଏଠି ଭୋଗ ରାଗ, ଧୂପ ଦୀପ ଦେଇ ପଣା ଦିଆ ସରିଲା ପରେ ମୁଁ ଟିକେ ଆଜି ରଘୁନାଥଜୀଙ୍କ ମନ୍ଦିର ଯାଇଥିଲି, କାହିଁକିନା ଆଜି ଲାଷ୍ଟ ମଙ୍ଗଳବାର ଅଛି, ତ ଘରେ ସମସ୍ତେ ଆଜି ଆମେ ପ୍ରସାଦ ହିଁ ପାଇଥିଲୁ। ସେଥିପାଇଁ ପ୍ରସାଦ ଆଣିବା ପାଇଁ ମୁଁ ମନ୍ଦିର ଯାଇଥିଲି। ଆଉ ଏଠି ଏତେ ଖରା, ମାନେ ଏତେ ଖରାରେ ପାଦ ବି ତାତି ଯାଉ।
ପହଞ୍ଚି ଯାଇଛି ଏବେ ରଘୁନାଥଜୀ ମନ୍ଦିର। କି ଖରା, ପାଦ ପୁରା ଫୋଟକା ହେଇଯାଉଛି ଏଇଠି ମୋର, ଏତେ ଜୋର ତାତି ଯାଉଛି। ଆସିଛି ଟିକେ ପ୍ରସାଦ ପାଇଁ। ତ ଚାଲନ୍ତୁ, ଆଗେ ଯାଇକି ମୁଁ ଛାଇରେ ବସିକି, ପାଦ ପୁରା ଫୋଟକା ହେଇଗଲାଣି, ମୁଁ ଚାଲି ବି ପାରୁନି। ବାହାରେ ଏତେ ଖରା ହେଉଛି, ଆମେ ଯେଉଁ ଟାଇମ୍ ପୂର୍ବରୁ ପଳେଇ ଆସିଲୁ, ସେଥିପାଇଁ ମୁଁ ଆସିକି ଏଠି ବସିଯାଇଛି ଆଉ ମୋ ଭାଇ ମୋ ପାଖରେ ବସିଯାଇଛି। ଆଉ ଟିକେ ଡେରିରେ ଆସିଲେ ଭଲ ହେଇଥାନ୍ତା ନା। ଏତେ ଖରାରେ ଆସିକି ପୁଣି ଥରେ ଯିବାକୁ ଆଉ କେତେ କଷ୍ଟ ଏଇ ଖରାରେ। ତ ଠାକୁର ପ୍ରସାଦ ପାଇସାରିବେ, ତାପରେ ଆମେ ନେଇକି ଯିବୁ। ସେ ପର୍ଯ୍ୟନ୍ତ ଏଇଠି ଛାଇରେ ଟିକେ ରିଲାକ୍ସ ହେଉଛି ବସିକି।
ଏଇଠି ପ୍ରସାଦ ତ ରେଡ଼ି ହେଇକି ଅଛି, ଖାଲି ଠାକୁରଙ୍କ ପାଖରେ ଭୋଗ ହେଲା ପରେ ଆମେ ସମସ୍ତେ ପ୍ରସାଦ ନେଇକି ଯିବୁ। ଆଉ ମୁଁ ତ ପ୍ରସାଦ ପାଇବାର ଅଧଘଣ୍ଟା ପୂର୍ବରୁ ପୁରା ପଳେଇଥିଲି। ଏତେ ଟାଇମ୍ ବସି ବସି ମୋ ଭାଇକି କହିଲି, ଯା, ଶୋଷ ବହୁତ ହେଲାଣି, ଟିକେ ଆଇସ୍କ୍ରିମ୍ ନେଇକି ଆସିବୁ। ଆଇସ୍କ୍ରିମ୍ ବଦଳରେ ସେ ମୋତେ ଆଣିକି ଦେଉଛି
ଦୁଇଟା ଆଇସ୍କ୍ରିମ୍ ଆସିଲା କି? ଖରାରେ ପ୍ରସାଦ ଏବେ ଆଣିକି ଆସିଲି, ମାନେ ମୁହଁ ବି ଇଚ୍ଛା ହେଉନି, ଏମିତି ଗରମ। ଚାଲେ କେମିତି ଯାଇକି ଘରେ ଖାଇକି ଶୋଇବି। ଷ୍ଟାର୍ଟ କର। ଏଇଟା ମୁଁ ଧରିକି ବସିବି ନା କ'ଣ? ହଁ, ଧରିକି ରଖିପାରିବି ତାକୁ? ବସିବି। ଏବେ ଚାଲିଲୁ ଆମେ ଘରକୁ, ପ୍ରସାଦ ନେଇକି ଘରେ ଖାଇକି ଆରାମସେ ଶୋଇବି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you.